ଜମିବାଡ଼ି ବିବାଦରୁ ଘର ପୋଡ଼ି ହତ୍ୟା ଉଦ୍ୟମ। ଘର ବାହାରେ ତାଲା ପକାଇ ନିଆଁ ଲଗାଇଦେଲେ ଦୁର୍ବୃତ୍ତ। ପୂର୍ବ ଶତ୍ରୁତା ଲାଗି ରହିଥିବାରୁ ଆକ୍ରୋଶମୂଳକ ଭାବେ ଦୁର୍ବୃତ୍ତମାନେ ଏଭଳି କାଣ୍ଡ ଘଟାଇଥିବା ଅଭିଯୋଗ ହୋଇଛି। ଅଭିଯୋଗ ଅନୁଯାୟୀ ଭଦ୍ରକ ସହରାଞ୍ଚଳ ଅନ୍ତର୍ଗତ ଗବସାହି ଅଞ୍ଚଳର ସୁଦର୍ଶନ ଦାସ 6 ଜଣ ପରିବାର ସଦସ୍ୟଙ୍କ ସହ ଘର ଭିତରେ ଶୋଇଥିଲେ। ନିଆଁ ଲାଗିଯିବାରୁ ଜୀବନ ବିକଳରେ ବାହାରକୁ ଦୌଡ଼ିବାକୁ ଲାଗିଲେ। ବାହାରେ ତାଲା ପଡ଼ିଥିବାରୁ ଝରକା ଭାଙ୍ଗି ସମସ୍ତେ ବାହାରିଥିଲେ। ଅଗ୍ନିକାଣ୍ଡରେ 5 ବଖରା ଘର ସହ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ଜଳିପୋଡ଼ି ପାଉଁଶ ହୋଇଛି। ଏନେଇ ଭଦ୍ରକ ସହରାଞ୍ଚଳ ଥାନାରେ ଅଭିଯୋଗ ହୋଇଛି। ପୋଲିସ 2 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି।
ଆଟେମ୍ପ୍ଟ ଟୁ ମର୍ଡର ପ୍ଲାନିଂ କରି ପ୍ରଫୁଲ୍ଲ ଦାସ, ନରେନ୍ଦ୍ର ଦାସ, ବଜେନ୍ଦ୍ର ଦାସ, ରବୀନ୍ଦ୍ର ଦାସ, ହରେରାମ ଦାସ, ପ୍ରଫୁଲ୍ଲ ଦାସ। ସାର୍, ଏମିତି 50 ବର୍ଷ ତଳେ ମୋ ଜେଜେବାପା ବଞ୍ଚିଥିଲା ବେଳେ ବଜେନ୍ଦ୍ର ଦାସ ତା ବାପା ନିଆଁ ଲଗେଇଥିଲା, 7 ଦିନ 7 ରାତି ଜଳିଥିଲା। ସାର୍, 6 ଜଣ ଥିନୁ, 6 ଜଣ ଥିନୁ ସାର୍। କିଛି ସାର୍ ଖୋଲି ନାହୁଁ, ଖଣ୍ଡେ କପଡ଼ା, ଏଇ କପଡ଼ା ଛଡ଼ା ଆଉ କିଛି ନାହିଁ। ଦାଣ୍ଡ ପଟ କବାଟ ଖୋଲିଲା ବେଳକୁ ଚାବି ପକେଇ ଦେଇଛନ୍ତି। ବାଡ଼ି ପଟ କବାଟ ଦେଇକି ମୋ ଜେଜେମା 100 ବର୍ଷର ବୁଢ଼ୀ, ତାକୁ ଟେକିକି ବହୁତ କଷ୍ଟରେ ସାର୍ ଆମେ ନିଆଁରୁ ବଞ୍ଚିକି ବାହାରିଛୁ 6 ଜଣ।
ସାର୍, ଜମିବାଡ଼ି ନାଗି ପାଟି ମୁଣ୍ଡ ଲାଗିଥିଲେ, ଲାଗି ପୋଲିସ ବାଲା ସକାଳୁ ଆସିଥିଲା। ଗୋଟେ ସେଇ ରଶ୍ମି ରେଖା ବୋଲିକି ସିଏ ତାର ଫୋନ୍ କରିଦେଇଥିଲା। କିଛି ନାହିଁ, ମରା ପିଟା କିଛି ନାହିଁ ସାର୍। ପୋଲିସ ଆସିକି ମେଣ୍ଟାମିଶା କରିଦେଇକି ପଳେଇଗଲେ। ତାପରେ ସାର୍ 4ଟା ବେଳକୁ, 3ଟା 3:30 ବେଳକୁ କିଏ କ'ଣ କହିଛି ସାର୍ ଆମେ ଜାଣିନୁ, ଆମ ଘର ଭିତରେ ରହିଛୁ। ଥାନାରୁ ଆସି ସାରୁ ଜିଅନ୍ତା ଜାଳିମୁ ସାର୍, ଯେତେବେଳେ କହିଛି ଜିଅନ୍ତା ଜାଳିମୁ। ମୁଁ ସାର୍ଙ୍କୁ ଥିଲେ ସୁଭାଷ ସାର୍ ଥିଲେ, ଆଉ ସବୁ ସାର୍ ଥିଲେ, ସାର୍ ଦେଖନ୍ତୁ ଆମକୁ ପ୍ରଡକ୍ସନ୍ ଦିଅନ୍ତୁ।